Good morning Odisha. ଆଜି ଅକ୍ଟୋବର 4 ତାରିଖ, ବୁଧବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ମିଳିଲା ଜିଆଇ ଟ୍ୟାଗ୍। 2021ରେ ହୋଇଥିଲା ଆବେଦନ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଷ୍ଟାନ୍ନ ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଏଥିପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନ ପତ୍ରର ତର୍ଜମା କରିବା ସହ ରସାବଳିର ଐତିହାସିକ ଓ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରିବା ପରେ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ପ୍ରଥମେ 2020 ମସିହା ଜୁଲାଇ ମାସରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରେ ପରେ ଏ ନେଇ ବିଭିନ୍ନ ପର୍ଯ୍ୟାୟରେ ସଂଘ ପକ୍ଷରୁ ଆଲୋଚନାଚକ୍ର, ସଚେତନତା କାର୍ଯ୍ୟକ୍ରମ, ଅଭିଯାନ ପ୍ରଭୃତି ଜାରି ରହିଥିଲା। ତେବେ ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ନମ୍ବର 2, ଆଉ 2 ଦିନ ବର୍ଷା। ଦକ୍ଷିଣ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଛତିଶଗଡ଼ ଅଞ୍ଚଳରେ ରହିବ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଥିଲା ବେଳେ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଗତକାଲି ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ଅନୁଗୁଳ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ସେହିଭଳି ଉପକୂଳ ଓ ସଂଲଗ୍ନ ଓଡ଼ିଶାରେ ପାଗ ମେଘୁଆ ରହିଥିବା ବେଳେ ମଝିରେ ମଝିରେ ବର୍ଷା ମଧ୍ୟ ହୋଇଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଯାଜପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ବନ୍ଦେ ଭାରତକୁ ଲାଇନଚ୍ୟୁତ କରିବାକୁ ଚକ୍ରାନ୍ତ। ରେଳ ଧାରଣାରେ ପଥର ରଖିବା ସହ ଲୁହା ଛଡ଼ ପୋତିଥିଲେ ଦୁର୍ବୃତ୍ତ। ରାଜସ୍ଥାନର ଚିତ୍ତୋରଗଡ଼ରେ ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଏଥିପାଇଁ ସେମାନେ ରେଳ ଧାରଣା ଉପରେ ପଥର ପକାଇ ସେଠାରେ ଦୁଇଟି ମୋଟା ରଡ୍ ପୋତି ଦେଇଥିଲେ। କିନ୍ତୁ ଲୋକୋ ପାଇଲଟ ଏସବୁ ଠିକ୍ ସମୟରେ ଦେଖିଦେଇ ଟ୍ରେନ୍ଟିକୁ ଅଟକାଇ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ପଥର ଓ ରଡ୍ ବାହାର କରିଥିଲା। ରେଳବାଇ ପୋଲିସ ଦୁର୍ବୃତ୍ତମାନଙ୍କୁ ଠାବ କରିବାକୁ ଚେଷ୍ଟା ଚଳାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିତ୍ତୋରଗଡ଼ ଗସ୍ତରେ ଥିଲାବେଳେ ଏହି ଘଟଣା ସୁରକ୍ଷା ଏଜେନ୍ସିମାନଙ୍କୁ ଚିନ୍ତାରେ ମଧ୍ୟ ପକାଇ ଦେଇଛି। ନମ୍ବର 4, ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବଢ଼ିଲା ନିଯୁକ୍ତି। ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟାରେ ଦ୍ରୁତ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ବେରୋଜଗାରୀ ହାର 7.09 ପ୍ରତିଶତକୁ ଖସି ଆସିଛି। ଅଗଷ୍ଟ ମାସରେ ବେରୋଜଗାରୀ ହାର 8.10% ଥିଲା। ହେଲେ ସେପ୍ଟେମ୍ବରରେ ଏହା ହ୍ରାସ ପାଇ 7.09% ହୋଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ସେପ୍ଟେମ୍ବରରେ ଗ୍ରାମାଞ୍ଚଳରେ ବେରୋଜଗାରୀ ହାର 6.20 ପ୍ରତିଶତକୁ ହ୍ରାସ ପାଇଛି, ଯାହା ଗତ ଅଗଷ୍ଟରେ 7.11% ଥିଲା। ସେହିପରି ସହରୀ ବେକାରୀ ସଂଖ୍ୟା ଅଗଷ୍ଟ ମାସରେ 10.09 ପ୍ରତିଶତରୁ ସେପ୍ଟେମ୍ବରରେ 8.94 ପ୍ରତିଶତକୁ ଖସି ଆସିଛି। ନମ୍ବର 5, ପୁଣି ଆଶା ଦେଖାଇଲେ ସରକାର, ଖୋଲିପାରେ ବନ୍ଦ ସ୍କୁଲର ତାଲା। ପିଲା ନ ହେବାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ପଠାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଇଦେଇଥିଲେ ସରକାର। ଏବେ ବିଦ୍ୟାଳୟ କୋଠାଗୁଡ଼ିକ ଭୂତକୋଠି ପାଲଟିଛି। କେଉଁଠି କୋଠା ଅଧାଗଢ଼ା ତ କେଉଁଠି କ୍ୟାମ୍ପସ୍ ପାଲଟିଛି ଆବର୍ଜନାର ପାହାଡ଼। ରାଜ୍ୟର 5637 ବିଦ୍ୟାଳୟରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଉପସ୍ଥାନ କମ୍ ଦର୍ଶାଇ ଏସବୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିଲା। ଏଭଳି ଏକ ପୃଷ୍ଠଭୂମିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଶ୍ରଣ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ତର୍ଜମା ଆରମ୍ଭ କରିଥିବା ସୂଚନା ମିଳିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏକ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏହି ତଥ୍ୟ ଅଭିଭାବକ ମହଲକୁ ଆଶ୍ୱସ୍ତ କରିଛି। ହେଲେ ଏହା କେବେ ବି କାର୍ଯ୍ୟକାରୀ ହେବ, ସେ ସଂକ୍ରାନ୍ତରେ ସରକାର ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ରଖିନାହାନ୍ତି। ନମ୍ବର 6, ଇସ୍ରୋର ମିଶନ ମଙ୍ଗଳଯାନ 2। ଇସ୍ରୋର ମିଶନ ମଙ୍ଗଳଯାନ 2। 9 ବର୍ଷ ପରେ ପୁଣିଥରେ ମଙ୍ଗଳକୁ ମହାକାଶଯାନ ପଠାଇବାକୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟତମ ଗ୍ରହ ହୋଇଥିଲା ବେଳେ ପୃଥିବୀ ସହ ଏହାର ଅନେକ ସାମଞ୍ଜସ୍ୟ ରହୁଛି। ତେଣୁ ଏହି ଲାଲ ଗ୍ରହରେ ଅଧିକ ଗବେଷଣା ପାଇଁ ପୁଣି ଥରେ ମିଶନ ପଠାଇବାକୁ ଅଣ୍ଟା ଭିଡ଼ିଛି ଇସ୍ରୋ। ମଙ୍ଗଳଯାନ 2ରେ ରହିବ ଚାରିଟି ପେଲୋଡ୍। ଏହି ମିଶନ ଜରିଆରେ ମଙ୍ଗଳ ଗ୍ରହର ଧୂଳିକଣା, ବାତାବରଣ ଓ ପରିବେଶ ସମ୍ପର୍କରେ ଅଧ୍ୟୟନ କରାଯିବ। ମଙ୍ଗଳରେ ମଣିଷ ବସବାସ କରିବା ସମ୍ଭବ କି ନୁହେଁ, ତାହା ଉପରେ ଅଧ୍ୟୟନ କରିବ ଇସ୍ରୋ। ତେବେ 2014 ମସିହା ସେପ୍ଟେମ୍ବର 24 ତାରିଖରେ ପ୍ରଥମ ପ୍ରୟାସରେ ମଙ୍ଗଳର କକ୍ଷପଥରେ ପ୍ରବେଶ କରି ଇତିହାସ ରଚିଥିଲା ଭାରତ। ଚତୁର୍ଥ ଦେଶ ଭାବେ ମଙ୍ଗଳକୁ ମିଶନ ପଠାଇବାରେ ସଫଳ ହୋଇଥିଲା ଭାରତ। ଏବେ ପୁଣି ଥରେ ମଙ୍ଗଳରେ ନୂଆ ଇତିହାସ ଲେଖିବାକୁ ଯାଉଛି ଇସ୍ରୋ। ନମ୍ବର 7, ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ ହବ୍ ହେବ ପାରାଦୀପ ବନ୍ଦର। ଦେଶରେ ତିନିଟି ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ ହବ୍ ଭାବେ ବିକଶିତ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସେହି ତାଲିକାରେ ଓଡ଼ିଶାର ପାରାଦୀପ, ଗୁଜୁରାଟର କାଣ୍ଡଲା ଓ ତାମିଲନାଡୁର ଟୁଟିକୋରିନ୍ ବନ୍ଦରର ନାମ ରହିଛି। ଏହି ତିନି ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଓ ଗ୍ରୀନ୍ ମିଥାନଲ ପାଇଁ ରପ୍ତାନୀ ହବ୍ ଭାବେ ବିକଶିତ କରାଯିବ। ଆସନ୍ତା 7 ବର୍ଷ ଭିତରେ ଏହି କାର୍ଯ୍ୟ ସମ୍ପାଦିତ ହେବ। 2030 ସୁଦ୍ଧା ବାର୍ଷିକ 5 ନିୟୁତ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ କରିବା ଲାଗି ସରକାର ଏକ ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛନ୍ତି। ତେବେ ସରକାର ଚିହ୍ନଟ କରିଥିବା ବନ୍ଦରଗୁଡ଼ିକରେ ଏହି ପରିବେଶ ମିତବ୍ୟୟୀ ଇନ୍ଧନଗୁଡ଼ିକର ସଂରକ୍ଷଣ, ପରିଚାଳନା ଓ ବଙ୍କରିଂ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ। ଗ୍ରୀନ୍ ହାଇଡ୍ରୋଜେନ୍ ଓ ଡେରିଭେଟିଭ୍ ଉତ୍ପାଦନକାରୀମାନଙ୍କୁ ପାରାଦୀପ ବନ୍ଦର ନିକଟରେ ଜମି ଆବଣ୍ଟନ କରିବା ଉପରେ ଓଡ଼ିଶା ସରକାର କାର୍ଯ୍ୟ କରୁଛନ୍ତି। ଗ୍ରୀନ୍ ଆମୋନିଆ ପରିଚାଳନା କରିବା ଲାଗି ମଧ୍ୟ ଭିତ୍ତିଭୂମି ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଜାହାଜ ମନ୍ତ୍ରାଳୟଠାରୁ 325 କୋଟି ଟଙ୍କାର ଅନୁଦାନ ପାଇଁ ନିବେଦନ ମଧ୍ୟ କରାଯାଇଛି। ନମ୍ବର 8, ଭାରତ ବାହାରେ ଆମେରିକାର ମେରିଲ୍ୟାଣ୍ଡରେ ଉନ୍ମୋଚିତ ହେବ ସବୁଠାରୁ ବଡ଼ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବାକୁ ପ୍ରସ୍ତୁତ। ଅକ୍ଟୋବର 14ରେ ଆମେରିକାର ମେରିଲ୍ୟାଣ୍ଡରେ ଏହା ଉନ୍ମୋଚିତ ହେବ ବୋଲି ଆୟୋଜକମାନେ କହିଛନ୍ତି। ଏହି 19 ଫୁଟ ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନାମରେ ନାମିତ କରାଯାଇଛି, ଯାହା ପ୍ରସିଦ୍ଧ କଳାକାର ତଥା ଶିଳ୍ପୀ ରାମ ସୁତାରଙ୍କ ଦ୍ୱାରା ନିର୍ମିତ ହୋଇଛି। ନମ୍ବର 9, ଡେରିରେ ଛାଡ଼ିପାରେ ମୌସୁମୀ, ବହୁଛି ଦକ୍ଷିଣା ସାମୁଦ୍ରିକ ପବନ, ଉତ୍ତରା ପବନ ଡେରିରେ ଆସିବ। ଅକ୍ଟୋବର ମାସ ଆରମ୍ଭ ସହିତ ଆସିଯାଇଛି ବାତ୍ୟା ଋତୁ। ସାଧାରଣତଃ ମୌସୁମୀ ଫେରିବା ସମୟରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଡିସେମ୍ବର ପର୍ଯ୍ୟନ୍ତ ସମୟ ଓଡ଼ିଶା ପାଇଁ ଏ ଦୃଷ୍ଟିରୁ ସମ୍ବେଦନଶୀଳ। ହେଲେ ଚଳିତ ବର୍ଷ ବିଶେଷ ବାତ୍ୟା ଆସି ନପାରେ। ଏବେ ଏଲ୍ ନିନୋର ପ୍ରଭାବ ଅଧିକ ରହିଥିବାରୁ ଅପେକ୍ଷାକୃତ କମ୍ ବାତ୍ୟା ଆସିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଭାଗର ଏହି ସୂଚନା ସ୍ୱାଭାବିକ ଭାବେ ଓଡ଼ିଶାକୁ ଆଶ୍ୱସ୍ତ କରିବ। ତଥାପି ଡିସେମ୍ବର ଯାଏ ପୂରା ପାଣିପାଗ ଚିତ୍ର ଉପରେ ସତର୍କ ନଜର ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ 4 ତାରିଖ ପରେ ରାଜ୍ୟରେ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନାହିଁ। ନମ୍ବର 10, ତିକ୍ତ ହେଉଛି ଭାରତ କାନାଡା ସମ୍ପର୍କ। 40 କୂଟନୈତିକ କର୍ମଚାରୀଙ୍କୁ ତୁରନ୍ତ ଫେରାଇ ନେବାକୁ କାନାଡାକୁ ଭାରତର ନିର୍ଦ୍ଦେଶ। ଭାରତ ଓ କାନାଡା ମଧ୍ୟରେ ଚାଲିଥିବା ବିବାଦ ଭିତରେ ଭାରତ କାନାଡାକୁ ଏକ ବଡ଼ ଝଟକା ଦେଇଛି। ଭାରତରେ ଥିବା କାନାଡାର 40ରୁ ଅଧିକ କୂଟନୈତିକ କର୍ମଚାରୀଙ୍କୁ ଭାରତରୁ ତୁରନ୍ତ ଫେରାଇ ନେବାକୁ ଭାରତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂତ୍ର ସୂଚନା ମୁତାବକ, ଭାରତ ଓଟାୱାକୁ ନିର୍ଦ୍ଦେଶ ଦେଇଛି କି ଅକ୍ଟୋବର 10 ତାରିଖ ସୁଦ୍ଧା ଭାରତରେ ଥିବା କାନାଡାର 40ରୁ ଅଧିକ କୂଟନୈତିକ କର୍ମଚାରୀଙ୍କୁ ଫେରାଇ ନେବୁ। ନମ୍ବର 11, ମ୍ୟାଲେରିଆ ପାଇଁ ମହୌଷଧି, R21 matrix M ଟିକାକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଆଉ ଯିବନି ମ୍ୟାଲେରିଆର ଜୀବନ। R21 matrix M ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। ମ୍ୟାଲେରିଆ ଚିକିତ୍ସା ଆହୁରି ହେବ ସହଜ। ଆଉ ଯିବନି ମ୍ୟାଲେରିଆ ଆକ୍ରାନ୍ତଙ୍କ ଜୀବନ। ଶିଶୁମାନଙ୍କଠାରେ ମ୍ୟାଲେରିଆକୁ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏକ ନୂତନ ଟିକା R21 matrix ଏମ୍କୁ ଅନୁମୋଦନ କରିଛି। ଏହା ଅନ୍ୟ ଟିକାଠାରୁ ଅଧିକ ପ୍ରଭାବଶାଳୀ ହେବ ବୋଲି କୁହାଯାଉଛି। Scientific adviser group of emergency ବା SAGE ଏବଂ ମ୍ୟାଲେରିଆ ପଲିସି ଆଡଭାଇଜରୀ ଗ୍ରୁପ୍ ବା MPAGର ଅନୁମୋଦନ ପରେ ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ହୁର ମହାନିର୍ଦ୍ଦେଶକ ସେପ୍ଟେମ୍ବର 25ରୁ 29ରେ ଆୟୋଜିତ ହୋଇଥିବା ଦୁଇ ବାର୍ଷିକ ବୈଠକରେ ପ୍ରଥମେ ଏହାର ସମର୍ଥନ କରିଥିଲେ। ନମ୍ବର 12, ଆଜିଠୁ ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ମଙ୍ଗଳବାର 3 ତାରିଖରୁ ଆରମ୍ଭ ହେବ। ସକାଳ 10ଟାରୁ 5 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। 10 ତାରିଖ ଅପରାହ୍ନ 2ଟା ବେଳେ ବଳକା ସିଟ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 12 ତାରିଖ ଅପରାହ୍ନ 5ଟା ଭିତରେ ନାମ ଲେଖାଇବେ। 13 ତାରିଖ ରାତି 9ଟା ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକର ଇ ସ୍ପେସ୍ରେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରିବେ। ଉଲ୍ଲେଖଯୋଗ୍ୟ, ଗତ ଅଗଷ୍ଟ 21ରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସିଟ୍ ପୂରଣ ନ ହେବାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନମ୍ବର 13, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। 2024ରେ ଓଡ଼ିଶାରେ ଫୁଲ୍ ଦମରେ ଲଢ଼ିବ ବିଜେପି। ଓଡ଼ିଶା ଗସ୍ତରେ ଆସି ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦଳ। ଓଡ଼ିଶାରେ ବି କାର୍ଯ୍ୟକର୍ତ୍ତାଙ୍କ ଦମରେ ଲଢ଼ିବ ବିଜେପି, ଆଉ ଭଲ ଫଳାଫଳ ମଧ୍ୟ କରିବ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ିଛି। ଏବେ ବି 78% ଲୋକପ୍ରିୟତା ରହିଛି। ପ୍ରଧାନମନ୍ତ୍ରୀ ଐତିହାସିକ ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ କରିଛନ୍ତି। ଦେଶର ମହିଳାଙ୍କ ଜୀବନଧାରାରେ ଅନେକ ପରିବର୍ତ୍ତନ ଆସିପାରିଛି। ଗଣତନ୍ତ୍ରରେ ଜନତା ବଡ଼। ତେଣୁ ଓଡ଼ିଶାରେ ବିଜେପି ନିଜ ଦମରେ ଲଢ଼ି ଭଲ ଫଳାଫଳ କରିବ। ନମ୍ବର 14, ଭୂକମ୍ପରେ ଥରିଲା ରାଜଧାନୀ। ଭୂକମ୍ପରେ ଥରିଲା ରାଜଧାନୀ। ଗତକାଲି 2ଟା 53ରେ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ରେକର୍ଡ କରାଯାଇଛି। ନେପାଳ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ସୂଚନା ମିଳିଛି। ଭୂକମ୍ପରେ କୌଣସି ଧନଜୀବନ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପରେ ଅନୁଭବ ହେବା ମାତ୍ରେ ଲୋକେ ଭୟରେ ନିଜ ଘରୁ ବାହାରକୁ ପଳାଇ ଆସିଥିଲେ। ଦିଲ୍ଲୀ ସହ ଉତ୍ତର ଭାରତରେ ମଧ୍ୟ ଭୂକମ୍ପ ଅନୁଭବ ହୋଇଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଛି। ନମ୍ବର 15, ମହାନଦୀ ବ୍ରିଜରେ ଲଟକିଛି ଯାତ୍ରୀବାହୀ ବସ୍। ମହାନଦୀ ବ୍ରିଜରେ ଲଟକିଛି ଯାତ୍ରୀବାହୀ ବସ୍। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକି ରହିଛି ବସ୍।
ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ବସ୍ଟି ବ୍ରିଜରେ ଲଟକି ରହିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ନମ୍ବର 16, ଜଟଣୀ ଏନ୍ଆଇଏସ୍ଇଆର୍ କ୍ୟାମ୍ପସରେ କ୍ୟାନ୍ସର ସେଣ୍ଟରର ଶିଳାନ୍ୟାସ। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଗତକାଲି ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ସହ ଗବେଷଣା କରାଯିବ। 200 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲ ଡିସେମ୍ବର 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହା ରାଜ୍ୟରେ କ୍ୟାନ୍ସର ଚିକିତ୍ସା ସେବାକୁ ଅଧିକ ତ୍ୱରାନ୍ୱିତ କରିବ। ଫଳରେ ରୋଗୀଙ୍କୁ ମୁମ୍ବାଇ ପରି ବଡ଼ ସହରକୁ ଚିକିତ୍ସା ପାଇଁ ଯିବାକୁ ଆଉ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଫଳରେ ଲୋକଙ୍କର ଅର୍ଥ ସଞ୍ଚୟ ହେବା ସହ ମାନସିକ କଷ୍ଟରୁ ମୁକ୍ତି ମିଳିବ। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଛତିଶଗଡ଼ର ରୋଗୀ ମଧ୍ୟ ଏହାଦ୍ୱାରା ଲାଭ ପାଇବେ। ଏହି ହସ୍ପିଟାଲକୁ ମୋ ବସ୍ ଦ୍ୱାରା ଯାତାୟାତ ସୁବିଧା ସହ ଭଲ ରାସ୍ତା, ବସ୍ଷ୍ଟାଣ୍ଡ, ଅଗ୍ନିଶମ କେନ୍ଦ୍ରର ବ୍ୟବସ୍ଥା କରାଯିବ। ହସ୍ପିଟାଲରେ ରୋଗୀ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ମାଗଣାରେ ଚିକିତ୍ସା ମଧ୍ୟ ପାଇପାରିବେ। ନମ୍ବର 18, ରାଜ୍ୟରେ 3 ବର୍ଷ ମଧ୍ୟରେ 2,98,933 ଗ୍ରାଜୁଏଟ୍ ବେକାରୀ, ଉତ୍ତର ରଖିଲେ ପ୍ରୀତିରଞ୍ଜନ ଘଡ଼େଇ। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ୁଥିବା ନେଇ ଗୃହରେ ମନ୍ତ୍ରୀଙ୍କର ସୂଚନା। ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉତ୍ତର ରଖିଛନ୍ତି। 2019ରୁ 23ରେ 11,06,536 ଚାକିରି ଆଶାୟୀ ଥିଲାବେଳେ 2019ରେ 1053 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି 2020ରେ 83 ଜଣଙ୍କୁ ନିଯୁକ୍ତି ମିଳିଛି। 2021ରେ 172, 2022ରେ 59 ଏବଂ 2023ରେ 499 ଜଣଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟରେ 3 ବର୍ଷ ମଧ୍ୟରେ 2,98,933 ଗ୍ରାଜୁଏଟ୍ ବେକାରୀ ଅଛନ୍ତି। ଏହାରି ଭିତରେ ଉପସ୍ଥାପନ ହୋଇଛି ସିଏଜି ରିପୋର୍ଟ। ଗୃହ 5ଟା 45 ଯାଏଁ ମୁଲତବୀ ରହିଥିଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।